କରୋନାକୁ ନେଇ ଚାରିଆଡ଼େ ଆତଙ୍କ। ରାଜ୍ୟରେ ଜଣେ ସନ୍ଦିଗ୍ଧ ଚିହ୍ନଟ ହେବା ପରେ ଛାନିଆ ରାଜ୍ୟବାସୀ। ଏଭଳି କ୍ଷେତ୍ରରେ ରାଉରକେଲାରେ ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍ ବନ୍ଦ ରଖାଯାଇଛି। ଜନଗହଳି ନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ କରୋନା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଡାକ୍ତରଖାନା, ରେଳ ଷ୍ଟେସନ ସଚେତନ କରାଯାଉଛି। ଲୋକଙ୍କୁ ସ୍ୱଚ୍ଛତା ଅବଲମ୍ବନ କରିବା ସହ ମାସ୍କ ବ୍ୟବହାର ପାଇଁ କୁହାଯାଉଛି।
तो अभी इंडिया में कोरोना वायरस फैला हुआ है पूरे जगह। अभी स्टेशन में आया हूँ, स्टेशन में बहुत भीड़ है, तो भीड़ भाड़ वाली जगह में वायरस फैलने के ज़्यादा चांसेस है, तो ताकि वायरस मेरे यहाँ पे ना आए तो मैंने मास्क पहना है एज ए प्रिकॉशन।
ସ୍ୱାସ୍ଥ୍ୟ ବିଭାଗରେ ଆମର ବିଭିନ୍ନ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନଙ୍କୁ ସବୁ ସ୍ମଲ୍ ଗ୍ରୁପରେ ଆମେ ମିଟିଂ କରିକି ଆମେ ତାଙ୍କୁ କେମିତି ଗ୍ରାସ ରୁଟ୍ ଲେଭେଲକୁ ଯିବ ସଚେତନତା କାର୍ଯ୍ୟକ୍ରମ, କରୋନାକୁ ସଂକ୍ରମଣ ନ କରିବା ପାଇଁ କି କି ପଦକ୍ଷେପ ନିଆଯିବ, ତାପରେ ଆମେ ସେମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରିଛୁ।